ହ୍ୟୁମାନଙ୍କ ମୃତ୍ୟୁର ହେଲା ବଡ଼ ଖୁଲାସା। ଜୀବିତ ଥିବା ବେଳେ ଡ଼ାକ୍ତର ଦେଉଥିଲେ ୱାର୍ଣ୍ଣିଂ, ହେଲେ ଶୁଣୁନଥିଲେ ହ୍ୟୁମାନ। ପେଟ ଫୁଲିବା ସହ ଫୁଲୁଥିଲା ଗୋଡ଼, ଚାଲି ପାରୁନଥିଲେ ହ୍ୟୁମାନ। ଦୀର୍ଘଦିନ ହେବ କଟକରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ। ଡ଼ାକ୍ତର କଲେ ଖୁଲାସା, ଅସୁସ୍ଥ ହେଲେ ଆସନ୍ତି, ପେନକିଲର ନେଇ ଚାଲିଯାଆନ୍ତି। ମନା କରିଥିଲେ ଡ଼ାକ୍ତର, ହେଲେ ମାନି ନଥିଲେ ହ୍ୟୁମାନ। ହଁ ଦର୍ଶକ ବନ୍ଧୁ, ଆଜକୁ 7 ଦିନ ପୁରିଗଲାଣି, ହେଲେ ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ବିବାଦ। ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ହ୍ୟୁମାନଙ୍କ ଦେହ ଖରାପ ସତ୍ତ୍ୱେ ଷ୍ଟେଜରେ ପ୍ରୋଗ୍ରାମ କରାଇବାକୁ ନେଉଥିଲେ ମ୍ୟାନେଜର। ଭଲସେ ଚାଲି ପାରୁନଥିଲେ ହ୍ୟୁମାନ, ଆଉ ଷ୍ଟେଜ ଉପରକୁ ବି ଚଢ଼ି ପାରୁନଥିଲେ। ହାତ ଧରି ଷ୍ଟେଜକୁ ଚଢ଼ାଉଥିଲେ ତାଙ୍କ ସାଥୀମାନେ। ଚାପରେ ପଡ଼ି ପ୍ରୋଗ୍ରାମ କରିବାକୁ ଯାଉଥିଲେ ହ୍ୟୁମାନ, କାରଣ ପୂର୍ବରୁ ଆଡଭାନ୍ସ ନିଆଯାଇଥିଲା। ଆଉ ସବୁଠୁ ବଡ଼ କଥା ହେଲା, ହ୍ୟୁମାନଙ୍କୁ ଦିଆଯାଉଥିଲା ଇଞ୍ଜେକ୍ସନ, କାହିଁକି ନା ଷ୍ଟେଜରେ ଶୋ କରିପାରୁନଥିଲେ ହ୍ୟୁମାନ ସାଗର। ତେବେ ଧୀରେ ଧୀରେ ସ୍ୱାସ୍ଥ୍ୟ ବିଗିଡ଼ିବାରେ ଲାଗିଥିଲା। ପ୍ରୋଗ୍ରାମ କରିବା ପୂର୍ବରୁ ହ୍ୟୁମାନଙ୍କୁ ପ୍ରାଥମିକ ଚିକିତ୍ସା ବା ଇଞ୍ଜେକ୍ସନ ଦିଆଯାଉଥିଲା। ଅନ୍ୟପଟେ ମା ମଧ୍ୟ କହିଥିଲେ, ପୁଅକୁ ୟୁଜ୍ କରି ଇମୋସନାଲ କରି ମାରିଦେଲେ। ଏପଟେ ହ୍ୟୁମାନଙ୍କ ମୃତ୍ୟୁ ପୂର୍ବରୁ ନଭେମ୍ବର 12 ତାରିଖରେ ଥିଲା ତାଙ୍କର ଶେଷ ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମରେ ତାଙ୍କ ଗୋଡ଼ ମଧ୍ୟ ଫୁଲିଥିଲା ଓ ଗଳାରେ ଯନ୍ତ୍ରଣା ମଧ୍ୟ ହୋଇଥିଲା। ଆଉ ତାଙ୍କ କଷ୍ଟ ଯନ୍ତ୍ରଣା ରୋକିବାକୁ ଦିଆଯାଉଥିଲା ପେନ୍ କିଲର। ପ୍ରୋଗ୍ରାମ ପୂର୍ବରୁ ପେନ୍ କିଲର ଦିଆଯାଇ ଷ୍ଟେଜକୁ ନିଆଯାଉଥିଲା। ହେଲେ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ହ୍ୟୁମାନଙ୍କ ଲିଭର ଏବେ ଖରାପ ହୋଇନି। 2024ରୁ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର। ଏନେଇ ଡାକ୍ତରଙ୍କ ପାଖରେ ଚିକିତ୍ସା ଜାରି ରଖୁଥିଲେ ହ୍ୟୁମାନ। ତେବେ କଟକରେ ଚାଲିଥିଲା ତାଙ୍କର ପ୍ରାଥମିକ ଚିକିତ୍ସା। ଡାକ୍ତର ସଞ୍ଜୀବ କୁମାର କରଙ୍କ ପାଖରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଆଉ ଡାକ୍ତର ତାଙ୍କୁ କହିଥିଲେ ଯେ ରାତି ଅନିଦ୍ରା ନ ହୋଇ ଖାଇବା ପିଇବା ଠିକ୍ କରିବାକୁ ଆଉ ବିଶ୍ରାମ ନେବାକୁ। ହେଲେ ତଥାପି କଷ୍ଟ ଯନ୍ତ୍ରଣା ରୋକିବାକୁ ତାଙ୍କୁ ପେନକିଲର ଦିଆଯାଉଥିଲା, ଯେଉଁଥିପାଇଁ ସେ ଷ୍ଟେଜ ଉପରେ 3ରୁ 4 ଘଣ୍ଟା ଯନ୍ତ୍ରଣା ମୁକ୍ତ ହୋଇ ଦର୍ଶକମାନଙ୍କୁ ଝୁମାଉଥିଲେ। ହେଲେ ସେ ଭିତରେ ଭିତରେ ଛଟପଟ ହେଉଥିଲେ ଆଉ ଧୀରେ ଧୀରେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ବିଗିଡ଼ିବାରେ ଲାଗିଥିଲା, ଯେଉଁ କଥା କେବଳ ତାଙ୍କ ମ୍ୟାନେଜର ଆଉ ଷ୍ଟାଫ୍ ମାନେ ହିଁ ଜାଣିଥିଲେ। ତଥାପି ତାଙ୍କୁ ଷ୍ଟେଜକୁ ନେଇ ପ୍ରୋଗ୍ରାମ କରାଉଥିଲେ। ଏକଥା ଆମେ କହୁନୁ, ଏକଥା ତାଙ୍କ ମା ହିଁ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ହ୍ୟୁମାନଙ୍କୁ ଡାକ୍ତର 24 ସେପ୍ଟେମ୍ବରରୁ ମଦ୍ୟପାନ ନ କରିବାକୁ କହିଥିଲେ। ହେଲେ ହ୍ୟୁମାନ କଥା ନ ଶୁଣି ଆଗ ତାଙ୍କ କାମକୁ ଗୁରୁତ୍ୱ ଦେଉଥିଲେ। ସେଥିଲାଗି ଡାକ୍ତରଙ୍କ ପାଖକୁ ଯାଇ ଗୋଟିଏ ଲେଖାଏଁ ଇଞ୍ଜେକ୍ସନ ନେଇ ଆସନ୍ତି। ସେ ଗୀତ ଗାଇବା ପାଇଁ ତାଙ୍କ ଜୀବନ ଦେଇଦେଲେ। ଗୀତ ଗାଇବାରେ ଯନ୍ତ୍ରଣା ଅନୁଭବ କରୁଥିଲେ ଷ୍ଟେଜ ଉପରେ, ଆଉ ସେଥିଲାଗି ତାଙ୍କୁ ଦିଆଯାଉଥିଲା ପେନକିଲର। ତେବେ ଆଜି ବି ଓଡ଼ିଶାବାସୀଙ୍କ ଆଖିରେ ସେଇ ଦୃଶ୍ୟ ନାଚି ଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ଦେହ ଖରାପ ସତ୍ତ୍ୱେ କାହିଁକି ପରିବାର ଲୋକଙ୍କୁ ଜଣାଇ ନଥିଲେ ମ୍ୟାନେଜର? ବାରମ୍ବାର କାହିଁକି ଷ୍ଟେଜ ଶୋ କରାଉଥିଲେ? ତେବେ ପେନକିଲର କଥା ମଧ୍ୟ ସବୁଆଡ଼େ ଚର୍ଚ୍ଚା ହେଉଛି। ସେହି ପେନକିଲର ନେଲା କି ହ୍ୟୁମାନଙ୍କ ଜୀବନ? ଯାହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।